ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞା ମହାଭାରତର କଥା, ଅତି ସୁନ୍ଦର କଥା। କ'ଣ ଆଜ୍ଞା? ଅଶ୍ୱତ୍ଥାମା ମସ୍ତକରେ ସର୍ବଦା ଅଗ୍ନି ଜଳୁଥାଏ କାହିଁକି? ଆଜ୍ଞା, ସୃଷ୍ଟିର ପଞ୍ଚତତ୍ତ୍ୱ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ପଞ୍ଚଭୂତ ବା ପଞ୍ଚତତ୍ତ୍ୱର ସର୍ବଶ୍ରେଷ୍ଠ ଭୂତ ହେଉଛି ତେଜ। ଯେଉଁ ଅଗ୍ନିର ଲେଲିହାନ ଦାହିକା ଶକ୍ତି ଏ ସମଗ୍ର ସୃଷ୍ଟିକୁ ନିମିଷ ମାତ୍ରରେ ଜାଳି ପୋଡ଼ି ପାଉଁଶ କରିଦେଇଥାଏ। ହଁ, କେହି ତା ନିକଟକୁ ଯାଇପାରନ୍ତିନି। କିନ୍ତୁ ପୁରାଣ ପୃଷ୍ଠାରେ ଅଶ୍ୱତ୍ଥାମା ଚରିତ୍ର, ଦ୍ରୋଣପୁତ୍ର, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ନାଁ। ଯେଉଁ ଅଶ୍ୱତ୍ଥାମାଙ୍କ ମସ୍ତକରେ ସର୍ବଦା ଅଗ୍ନି ହୁତୁ ହୁତୁ ହେଇକି ଜଳୁଛି, ହଁ, ପୁରାଣ କୁହନ୍ତି। ତେବେ ମନରେ ଗଣ୍ଠି ପଡ଼ୁନି, ଯଦି ଅଗ୍ନିର ଦାହିକା ଶକ୍ତି ଏତେ ପ୍ରଖର, ତା ନିକଟକୁ ଆମେ କେହି ଯାଇପାରନ୍ତିନି, ତାକୁ ସ୍ପର୍ଶ କରିପାରନ୍ତିନି, ତେବେ ଅଶ୍ୱତ୍ଥାମା ତ ଜଣେ ମାନବ, ତାଙ୍କ ମସ୍ତକରେ ସର୍ବଦା ଅଗ୍ନି କେମିତି ଜଳୁଥାଏ? ଆଉ ଯଦି ଅଗ୍ନି ଜଳୁଥାଏ, ସେ ଏ ଯାବତ ପୁଣି ସୃଷ୍ଟିରେ ବଞ୍ଚି ରହିଛନ୍ତି କେମିତି? ଇଏ ତ ଦ୍ୱାପର ଯୁଗର କଥା, କଳି ଯୁଗରେ କ'ଣ ଅଶ୍ୱତ୍ଥାମା ବଞ୍ଚିଛନ୍ତି? ଯଦି ବଞ୍ଚିଛନ୍ତି, ତାଙ୍କୁ ଚିରଞ୍ଜୀବ ହେବାର ବରଦାନ କିଏ ଦେଇଥିଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଅଶ୍ୱତ୍ଥାମାଙ୍କ ମସ୍ତକରେ ସର୍ବଦା ଅଗ୍ନି ଜଳୁଥାଏ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅଶ୍ୱତ୍ଥାମା ଗୁରୁ ଦ୍ରୋଣଙ୍କର ପୁତ୍ର ଏବଂ ଗୁରୁମାତା କୃପୀଙ୍କର ପୁତ୍ର। ଦ୍ରୋଣ ଏବଂ କୃପୀ ଦୀର୍ଘ ଦିନ ପର୍ଯ୍ୟନ୍ତ ସନ୍ତାନଟିଏ ପ୍ରାପ୍ତ ହେଇ ନ ପାରିବାରୁ ତମସା ନଦୀ କୂଳରେ ଦୀର୍ଘ 7000 ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କର ପ୍ରତିମାକୁ ସ୍ଥାପନ କରି ତପସ୍ୟା, ପୂଜା, ସେବା, ଆରାଧନା କଲେ। ଯେଉଁ ସ୍ଥାନରେ ଏବେ ବି ମଧ୍ୟ ଆପଣମାନେ ଯାଆନ୍ତୁ, ଦେଖିବେ ତପେଶ୍ୱର ମହାଦେବଙ୍କୁ ପୂଜା କରାଯାଉଛି। ଦ୍ରୋଣ ଏବଂ କୃପୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ଆବିର୍ଭାବ ହୋଇ ବର ପ୍ରଦାନ କଲେ। ଦ୍ରୋଣ କ'ଣ ବର ମାଗିଲେ? ଆହେ ମହାଦେବ, ଯଦି ବର ଯାଚି ଦେବ, ତବ ସମପୁତ୍ର ପ୍ରାପ୍ତି ଆମ୍ଭର ହୋଇବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏକାଦଶ ରୁଦ୍ର ଅଂଶୁ ପୁତ୍ର ହେବ ଜାତ, ବରଦାନ କରି ଶିବ ହେଲେ ଅନ୍ତର୍ହିତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶଙ୍କର ଭଗବାନ କୃପା ପ୍ରଦାନ କରି ବା ବର ପ୍ରଦାନ କରି ଅନ୍ତର୍ଧ୍ୟାନ ହେଇଗଲେ। ଶିବଙ୍କ କୃପାରୁ କୃପି ଗର୍ଭଧାରଣ କଲେ ଏବଂ ଯଥା ସମୟରେ ଗୋଟିଏ ଦିବ୍ୟ ପୁତ୍ର ସନ୍ତାନଟିଏ ଜନ୍ମ ନେଲା, ଯାହାଙ୍କ ମଥାରେ ଏକ ଦିବ୍ୟ ମଣି ପ୍ରାପ୍ତ ହେଇଥିଲା, ଯେଉଁ ମଣିର ପ୍ରଭାବରେ ଅଶ୍ୱତ୍ଥାମା ହେଇଥିଲେ ଅଜର ଅମର। ଆଉ କ'ଣ ନା, ଏଇ ଅଶ୍ୱତ୍ଥାମା ଯେତେବେଳେ ଜନ୍ମ ହେଲେ, ସେତେବେଳେ ଉଚ୍ଚୈଶ୍ରବ୍ୟା ଅଶ୍ୱ ପରି ଗର୍ଜନ କଲେ। ସେଥିପାଇଁ ଦ୍ରୋଣ ତାଙ୍କ ନାଁ ରଖିଲେ ଅଶ୍ୱତ୍ଥାମା। ସେହି ପୁତ୍ର ଯେତେବେଳେ ଜନ୍ମ ହୋଇଲା, ଉଚ୍ଚୈଶ୍ରବ୍ୟା ଅଶ୍ୱ ପରି ରାବ ସେହି ଦେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଣୁ ଦ୍ରୋଣ ଅଶ୍ୱତ୍ଥାମା ନାମ ଦେଲେ ଜାଣି, ଶିବଙ୍କର ରୁଦ୍ର ଅଂଶେ ପ୍ରାପ୍ତ ଦିବ୍ୟମଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେବେ ଅଶ୍ୱତ୍ଥାମାଙ୍କ ମସ୍ତକରେ ସର୍ବଦା ଅଗ୍ନି କାହିଁକି ଜଳୁଥିଲା ବା ଜଳୁଛି? ପୁରାଣ ପୃଷ୍ଠାର ସୁନ୍ଦର କଥା। ମହାଭାରତ ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ, ଦ୍ରୋଣ ହେଇଛନ୍ତି ସେନାପତି। କେମିତି ଦ୍ରୋଣ ମରିବେ ଏଥିପାଇଁ କପଟି ଶେଖର ଚିନ୍ତାମଣି କୃଷ୍ଣଙ୍କର ପ୍ରରୋଚନାରେ ଯୁଧିଷ୍ଠିର ସେଦିନ ପଦେ ମିଥ୍ୟା ଆଚରଣ କରିଥିଲେ। କହିଥିଲେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ପୁତ୍ର ଅଶ୍ୱତ୍ଥାମା ହତ ହେବା ଜାଣି ଦୁଃଖରେ ମ୍ରିୟମାଣ ହେଇ ପଡ଼ିଲେ ଗୁରୁ ଦ୍ରୋଣ ଏବଂ ଅସ୍ତ୍ର ପରିତ୍ୟାଗ କରିଦେଲେ, ଯାହାଦ୍ୱାରା ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ଦ୍ରୋଣ ମୃତ୍ୟୁବରଣ କଲେ। ଏହି ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ସେଦିନ ପ୍ରତିଶୋଧର ବହ୍ନି ଜଳି ଉଠିଲା ଅଶ୍ୱତ୍ଥାମାଙ୍କ ହୃଦୟରେ। କହିଲେ, ଛି, ଭୀରୁ କାପୁରୁଷ, କପଟ ଆଚରଣ କରି ମୋ ପିତାଙ୍କୁ ତୁମେ ମୃତ୍ୟୁ ଦେଇଛ, ମୁଁ ନିଶ୍ଚିତ ଭାବରେ ଏହାର ପ୍ରତିଶୋଧ ନେବି। ସର୍ବଦା ସୁଯୋଗ ଅପେକ୍ଷାରେ ରହିଲା। ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ସମସ୍ତଙ୍କୁ ହରାଇ ଶୂନ୍ୟ ଏକାକୀ ହେଇଯାଇଛି। ଯୁଦ୍ଧ କ୍ଷେତ୍ରରେ ଭୀମର ଗଦା ପ୍ରହାରରେ ଜାନୁ ଭଗ୍ନ ହେଇ ଶୋଣିତ ବିଗଳିତ ଶରୀରରେ ଯୁଦ୍ଧଭୂମିରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ଏହି ସମୟରେ ବନ୍ଧୁ ଅଶ୍ୱତ୍ଥାମା ଯାଇ ପହଞ୍ଚିଲା। କହିଲା, ମୁଁ ବନ୍ଧୁ ହେଉଛି ଦୁର୍ଯ୍ୟୋଧନର, ବାଲ୍ୟକାଳରୁ ଆମେ ସାଥୀ ହେଇକି ପାଠ ପଢ଼ିଛନ୍ତି, ସାଥୀ ହେଇକି ଖେଳିଛନ୍ତି, ଆମେ ଦୁଇ ଜଣ ବାପ ପୁଅ ଏଇ ଦୁର୍ଯ୍ୟୋଧନର ବା କୁରୁବଂଶର ଅନ୍ନରେ ପ୍ରତିପାଳିତ ହେଇଛୁ। ଆଜି ମୋରି ଆଖି ଆଗରେ ଏ ବଂଶଟା ବୁଡ଼ି ଯାଉଛି। ଯଦି ବନ୍ଧୁ ହୋଇ ବନ୍ଧୁ ପାଇଁ ମୁଁ ସାହାଯ୍ୟ ନ କରିପାରିଲି ବା ଉପକାର କରି ନପାରିଲି, ତାହେଲେ କି ବନ୍ଧୁ ମୁଁ? ପହଞ୍ଚିଗଲା ଅଶ୍ୱତ୍ଥାମା ଯାଇ ଯୁଦ୍ଧ କ୍ଷେତ୍ରରେ। ଦେଖିଲା ବନ୍ଧୁ ଦୁର୍ଯ୍ୟୋଧନ ପଡ଼ିଛି, ଯନ୍ତ୍ରଣାର ଛଟପଟ ହେଉଛି, ମୃତ୍ୟୁର ଆସନ୍ନ ସମୟ। ପହଞ୍ଚିଲା ଅଶ୍ୱତ୍ଥାମା, କହିଲା, ହେ ବନ୍ଧୁ, ଅନ୍ତିମ ସମୟରେ ମୋର ଗୋଟାଏ ବିନତି ରଖ। ଦୁର୍ଯ୍ୟୋଧନ ଏମିତି ଅନେଇଲା, କହିଲା, ବନ୍ଧୁ କ'ଣ କହୁଛ ତମେ? କ'ଣ ଅଛି ମୋ ପାଖରେ ଆଉ? ସର୍ବହରା କାଙ୍ଗାଳ ମୁଁ, ମୃତ୍ୟୁର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି କେବଳ ମୃତ୍ୟୁକୁ ମୁଁ ଅପେକ୍ଷା କରିଛି, ତୁମକୁ ମୁଁ କ'ଣ ଦେଇପାରିବି? ଅଶ୍ୱତ୍ଥାମା କହିଲା, ହେ ବନ୍ଧୁ, ଥରଟିଏ ମୋତେ ସୁଯୋଗ ଦିଅ ନା। ଦେଖ, ଏ ରାତି ପାହିବା ପୂର୍ବରୁ ମୁଁ ଏ ପୃଥିବୀକୁ ଅପାଣ୍ଡବା କରିଦେବି। ଆଜ୍ଞା, ଭାସି ଯାଉଥିବା ମଣିଷର କୁଟାକ୍ଷକୁ ଆଶ୍ରା। ଦୁର୍ଯ୍ୟୋଧନ କହିଲା, ଠିକ ଅଛି, ଯଦି ଏତେ ପ୍ରଚଣ୍ଡ ଆତ୍ମବିଶ୍ୱାସ ତୁମର ଅଛି, ମୁଁ ସେନାପତି ପଦରେ ତୁମକୁ ଅଭିଷିକ୍ତ କରେଇ ଦେଲେ ତମେ ପୃଥିବୀକୁ ଅପାଣ୍ଡବା କରି ମୋତେ ବିଜୟ ମୁକୁଟ ପିନ୍ଧେଇବ, ତାହେଲେ ହେ ବନ୍ଧୁ ଆସ। ଆନନ୍ଦରେ ଦୁର୍ଯ୍ୟୋଧନ ସେଦିନ କ'ଣ କଲେ? ନିଜର ଉତ୍ତରୀୟକୁ ଅଶ୍ୱତ୍ଥାମା ମସ୍ତକରେ ବାନ୍ଧି ଦେଇ ସେନାପତି ପଦରେ ଅଭିଷିକ୍ତ କରେଇଦେଲା ଏବଂ ନିଜ ଶରୀରର କ୍ଷତ ସ୍ଥାନରୁ ବହି ଯାଉଥିବା ରକ୍ତକୁ ଅଙ୍ଗୁଳିରେ ଆଣି ଅଶ୍ୱତ୍ଥାମା ମସ୍ତକରେ ଲଗେଇ ଦେଇ ବିଜୟ ତିଳକ ପିନ୍ଧେଇ ଦେଲା। କହିଲା, ଆଜିଠାରୁ ଏଇ ମୁହୂର୍ତ୍ତରୁ ମୁଁ ତୁମକୁ ସେନାପତି ପଦରେ ବରଣ କଲି, ଯାଅ, ତୁମ ଲକ୍ଷ୍ୟ ପୂରଣ କରି ମୋତେ ବିଜୟର ସ୍ୱାଦ ଚଖାଅ। ମରଣ କାଳେ ବିପରୀତ ବୁଦ୍ଧି, ଆପଣମାନେ ଗୋଟେ କଥା ଜାଣିନାହାନ୍ତି, ଆମ ଶାସ୍ତ୍ରରେ ଅଛି, ଯେତେବେଳେ ମଣିଷକୁ ଦୁର୍ବୁଦ୍ଧି ଜୁଟେ, ଯେତେବେଳେ ତାର କର୍ମ ବାମ ହୁଏ, ସେତେବେଳେ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ତା ମୁଣ୍ଡକୁ ପଶେ। ଆଜ୍ଞା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଭଳିଆ ରଥୀ ମହାରଥୀ ଯୋଉଠି ଭୂଶାୟିତ ହେଲେ, ଭୀମର ଗଦା ପ୍ରହାରରେ ମୃତ୍ୟୁ ମୁଖରେ ପଡ଼ିଛି ଦୁର୍ଯ୍ୟୋଧନ, ତଥାପି ତାର ଭରସା ତୁଟିନି, ମୁଁ ଏ ଯୁଦ୍ଧରେ ବିଜୟ ଲାଭ କରିବି। ସ୍ୱଭାବ କବି ଗଙ୍ଗାଧର ମେହେର କହିନାହାନ୍ତି ଗୋଟେ ପଦ, କର୍ମ ଯଦି ମନ୍ଦ ସୁନା ହୁଏ ତମ୍ବା, ବିଷ ହୁଏ କଣ୍ଠ ହାର, ମନ୍ଦାକିନୀ ତୀରେ କାନ୍ଦିଲେ କି ହେବ, ତୃଷାରେ ମରିବା ସାର।
କର୍ମ ଯଦି ମନ୍ଦ ସୁନା ହୁଏ ତମ୍ବା,
ଯଦି ବିଧି ବାମ ହେଇଛି ନା ଆପଣଙ୍କର ଆଜ୍ଞା, ସବୁ ଭଲ ମନ୍ଦ ହେଇଯିବ ଆଜ୍ଞା। କଣ୍ଠର ସୁବର୍ଣ୍ଣ ହାର ମଧ୍ୟ ତମ୍ବା ପାଲଟିଯିବ, ସବୁ ବିପରୀତ ହେଇଯିବ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ବନ୍ଧୁ ଅଶ୍ୱତ୍ଥାମାକୁ ସେନାପତି ପଦରେ ବରଣ କରିଛି ଏବଂ ରାତି ପାହିବା ପୂର୍ବରୁ ପାଣ୍ଡବମାନଙ୍କୁ ବିନାଶ କରିବାର ପ୍ରତିଜ୍ଞା କରିଛି ଅଶ୍ୱତ୍ଥାମା। କ'ଣ କଲା ଅଶ୍ୱତ୍ଥାମା? ମନ ଭିତରେ ଚିନ୍ତା କଲା, ବନ୍ଧୁକୁ ସିନା ମୁଁ କଥା ଦେଇଦେଲି, ହେଲେ ଏ କାର୍ଯ୍ୟ କ'ଣ ଏତେ ସହଜ? ଯେଉଁ ପାଣ୍ଡବମାନଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ କୃଷ୍ଣ ଚିନ୍ତାମଣି, ଆଉ ଯେଉଁ ପାଣ୍ଡବମାନଙ୍କ ଭିତରେ ଅଛନ୍ତି ଦ୍ୱିତୀୟ କୃଷ୍ଣ, ତୃତୀୟ ପାଣ୍ଡବ ଗାଣ୍ଡିବୀ ଅର୍ଜୁନ, ଏମାନଙ୍କୁ ଯୁଦ୍ଧରେ ପରାସ୍ତ କରି ପାଣ୍ଡବମାନଙ୍କୁ ବିନାଶ କରିବା କ'ଣ ମୋ ପକ୍ଷରେ ସମ୍ଭବ? କ'ଣ କରିବି? ବନ୍ଧୁକୁ ଦେଇଥିବା କଥା କେମିତି ମୁଁ ରକ୍ଷା କରିବି? ମାମୁଁ କୃପାଚାର୍ଯ୍ୟ ଏବଂ କୃତବର୍ମାଙ୍କୁ ସାଙ୍ଗରେ ଧରି ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କଲା। କାରଣ ସନ୍ଧ୍ୟା ଆଗତ ହେଇଯାଇଛି। ମନ ଭିତରେ ଚିନ୍ତା କଲା, ଯଦି କେହି ଆମକୁ ଦେଖିଦିଏ ତାହେଲେ କଥା ସରିଯିବ। ପାଣ୍ଡବ ଶିବିର ଅଭିମୁଖେ ଯାତ୍ରା କଲେ। ଘଞ୍ଚ ଜଙ୍ଗଲ ଭିତରେ ରାତ୍ରି ଯାପନ କରିବା ପାଇଁ ଚିନ୍ତା କରି ଗୋଟିଏ ବଟବୃକ୍ଷ ମୂଳରେ ବିଶ୍ରାମ ନେଲେ। ଦୀର୍ଘ ସମୟ ଧରି ଯୁଦ୍ଧ କରି କ୍ଳାନ୍ତ ହୋଇପଡ଼ିଥିବାରୁ କୃପାଚାର୍ଯ୍ୟ ଏବଂ କୃତବର୍ମା ଗାଢ଼ ନିଦ୍ରାରେ ଶୋଇଗଲେ। ଏହି ସମୟରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲା ଅଶ୍ୱତ୍ଥାମା। କ'ଣ? ସେଇ ବୃକ୍ଷ କୋରଡ଼ରେ ଗୋଟିଏ କାଉ ତାର ଶିଶୁ ଶାବକମାନଙ୍କୁ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଯାଇଥିଲା। ଠିକ୍ ଏହି ସମୟରେ ଗୋଟିଏ ପେଚା ଉଡ଼ି ଉଡ଼ି ଆସି ସେ କୋରଡ଼ ଭିତରେ ପ୍ରବେଶ କଲା। ଅଶ୍ୱତ୍ଥାମା ଚାହିଁଛି, ଦେଖୁଛି, କ'ଣ କଲା ଏ ପେଚା ନା ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ସମସ୍ତ କାଉ ଶାବକମାନଙ୍କୁ ଖୁମ୍ପି ଖୁମ୍ପି ମାରିଦେଲା। ଅଶ୍ୱତ୍ଥାମା ମନେ ମନେ ଚିନ୍ତା କଲା, ଆରେ ହେ, ଆରେ ଇଏ ପେଚାଟା କ'ଣ କାଉ ଛୁଆ ଗୁଡ଼ାକୁ କେମିତି ମାରିଦେଲା ଘଞ୍ଚ ଅନ୍ଧାର ଭିତରେ, କୋରଡ଼ ଭିତରେ? ଆଜ୍ଞା, ଅଶ୍ୱତ୍ଥାମା ମନ ଭିତରକୁ ଗୋଟେ ଉପାୟ ପଳେଇ ଆସିଲା। କହିଲା, ଆରେ ହେ, ଏ ତ ଗୋଟେ ଅତ୍ୟନ୍ତ ସୁଚିନ୍ତିତ ଉପାୟ। ହେଁ, ଯଦି ଏଇ ଉପାୟରେ ମୁଁ ପାଣ୍ଡବମାନଙ୍କୁ ହତ୍ୟା କରେ ତାହେଲେ କିଏ ମୋତେ ଦୋଷାରୋପ କରିବ? କିଏ ମୋତେ ଜାଣିବ, ଚିହ୍ନିବ? ହେଁ, ତା ଛଡ଼ା ପାଣ୍ଡବମାନେ ତ ଅନ୍ୟାୟ ଅଧର୍ମ ଆଚରଣ କରି ମୋ ବାପାଙ୍କୁ ମାରିଛନ୍ତି ନା, ମୁଁ ଠିକ୍ ସେମିତି ଅଧର୍ମୋଚିତ କାର୍ଯ୍ୟ କଲେ ଏ ଦୁନିଆ କେବେ ବି ମୋତେ ଦୋଷାରୋପ କରିବନି। କୃପାଚାର୍ଯ୍ୟ କୃତବର୍ମା ବୃକ୍ଷମୂଳରେ ଶୋଇଛନ୍ତି ଆଜ୍ଞା। ଘଞ୍ଚ ଅନ୍ଧକାର ଭିତରେ ଶାଣିତ ତରବାରୀ ଧରି ଅଶ୍ୱତ୍ଥାମା ପ୍ରବେଶ କଲା ପାଣ୍ଡବ ଶିବିରରେ ଦ୍ରୌପଦୀଙ୍କ ଅନ୍ତପୁର ଭିତରକୁ। ଭଗବାନ କୃଷ୍ଣ ଚିନ୍ତାମଣି ଏକଥା ଆଗରୁ ଜାଣିପାରିଥିଲେ, ଏଣୁ ପାଣ୍ଡବମାନଙ୍କୁ ଭୁଲେଇକି ନେଇଯାଇଛନ୍ତି ସମୁଦ୍ର ତଟ ଦେଶକୁ ଭ୍ରମଣ କରିବା ପାଇଁ। ଦ୍ରୌପଦୀଙ୍କ କୋଳରେ ଶୋଇଛନ୍ତି ଦ୍ରୌପଦୀଙ୍କର 5 ଶିଶୁ ପୁତ୍ର କପଡ଼ା ଘୋଡ଼େଇ ହେଇକରି। ଆଉ ଇଏ ଅଶ୍ୱତ୍ଥାମା ରାତ୍ରି ଭିତରେ ତ ଯାଇଛି, ଅନ୍ଧାର ଭିତରେ ନା, ଦେଖିଲା 5 ଜଣ ଶୋଇଛନ୍ତି, ଆଉ ଜଣେ ନାରୀଟିଏ ଦ୍ରୌପଦୀ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଦ୍ରୌପଦୀଙ୍କର 5 ସ୍ୱାମୀ। ସୁବର୍ଣ୍ଣ ସୁଯୋଗ, ଶାଣିତ ତରବାରୀ ବାହାର କରି ଦ୍ରୌପଦୀଙ୍କ ବ୍ୟତୀତ ଆଉ 5ଙ୍କର ମୁଣ୍ଡକୁ କାଟିକି 2 ଖଣ୍ଡ କରିଦେଲା ଏବଂ ସେ 5ଟା ମୁଣ୍ଡକୁ ବାହାର କରି ରାତ୍ରିର ଅନ୍ଧକାର ଭିତରେ ଆସି ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିଗଲା। କହିଲା, ହେ ବନ୍ଧୁ, ଦେଖ ଦେଖ, ତୁମକୁ ଦେଇଥିବା କଥା ମୁଁ ରଖିଛି। ଏ ପୃଥିବୀକୁ ମୁଁ ଅପାଣ୍ଡବା କରିଦେଇଛି, 5 ପାଣ୍ଡବଙ୍କୁ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଇଛି, ତାଙ୍କ 5 ମୁଣ୍ଡକୁ ଦେଖ। କପଡ଼ା ଘୋଡ଼େଇକି ଭାରରେ ଆଣିଛି ଅଶ୍ୱତ୍ଥାମା। ଦୁର୍ଯ୍ୟୋଧନ ଭାରି ଆନନ୍ଦ ହେଇଗଲା। କହିଲା, ହଁ ହେ ବନ୍ଧୁ, ତମେ ଆଜି ମୋର ଏତେ ବଡ଼ ଉପକାର କରିଛ, ଧନ୍ୟ ଧନ୍ୟ ତମେ। ଅତି ଆନନ୍ଦରେ ଯେତେବେଳେ କପଡ଼ାକୁ ଉନ୍ମୋଚନ କରିଦେଲା ଦୁର୍ଯ୍ୟୋଧନ, ଦେଖିଲା ଏମାନେ 5 ପାଣ୍ଡବ ନୁହନ୍ତି, ଦ୍ରୌପଦୀଙ୍କର 5 ଶିଶୁପୁତ୍ରଙ୍କର କଟା ମୁଣ୍ଡ। ଢୋକି ମୁଣ୍ଡକୁ ପିଟିଦେଲା ଦୁର୍ଯ୍ୟୋଧନ ସେ ମୁଣ୍ଡମାନଙ୍କ ଉପରେ। ଧିକ୍କାର କଲା ଅଶ୍ୱତ୍ଥାମାକୁ, ଛି, ଏଡ଼େ ନରାଧମ, ଏଡ଼େ ଚଣ୍ଡାଳ ତୁ, ଧିକ୍କାର କରୁଛି ମୁଁ ତୋତେ। ଆରେ କୁରୁବଂଶର ଶେଷ ସନ୍ତକକୁ ତୁ ବୁଡ଼େଇ ଦେଲୁ। ଆରେ କୁରୁବଂଶଟା ଅକାଳରେ ବୁଡ଼ିଗଲା ରେ ନରାଧମ, ବୁଡ଼ିଗଲା କୁରୁକୁଳ ରେ ମୂର୍ଖ ନର ଚଣ୍ଡାଳ, କି କଲୁ କି କଲୁ ବୋଲି କରି ରୋଦନ,
କଲୁ ବୋଲି କରି ରୋଦନ।
କ୍ଷଣେ କ୍ଷଣେ ସଂଜ୍ଞାହୀନ ହୁଅନ୍ତି କୁରୁନନ୍ଦନ, ବିଧି ବାମ କାଳେ ବିପରୀତ ଘଟଣା।
ବିଧି ବାମ କାଳେ ବିପରୀତ ଘଟଣ।
ନାହିଁ ଆଉ ସାହା ମାତର,
ନାହିଁ ଆଉ ସାହା ମାତର। କୁରୁ ବଂଶ ବୁଡ଼ି ଗଲା ଜାଣ ଏଥର।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସେଦିନ ଦୁଃଖରେ ଭାଙ୍ଗି ପଡ଼ିଲା। କହିଲା, ରେ ଚଣ୍ଡାଳ, କୁରୁ ବଂଶଟାକୁ ତୁ ବୁଡ଼େଇ ଦେଲୁ। ହା ପୁତ୍ର ହା ପୁତ୍ର କହି କହି ସେଦିନ ଯୁଦ୍ଧ ଭୂମିରେ ଦୁର୍ଯ୍ୟୋଧନ ଶେଷ ନିଶ୍ୱାସ ତ୍ୟାଗ କଲା। ରାତି ପାହି ସକାଳ ହେଲା। ଯେତେବେଳେ ଦ୍ରୌପଦୀ ଦେଖିଲେ ରକ୍ତ ଜୁଡ଼ୁବୁଡ଼ୁ ପାଞ୍ଚ ଶିଶୁପୁତ୍ରଙ୍କର ଛିନ୍ନ ଶରୀର, ମୁଣ୍ଡ ନାହିଁ, ମୁଣ୍ଡବିହୀନ ଗଣ୍ଡି ରକ୍ତରେ ଜୁଡ଼ୁବୁଡ଼ୁ ହଉଛି, ଭୋ ଭୋ କରି କାନ୍ଦି ପକେଇଲେ, ଗର୍ଜନ କରି ଚିତ୍କାର କରି ଡାକିଲେ, ହେ ପାଣ୍ଡବମାନେ କେଉଁଠି ଅଛ, ଧାଇଁ ଆସ, ଧାଇଁ ଆସ, ସବୁ ଅନର୍ଥ ହେଇଗଲା, ସବୁ ସରିଗଲା। ଦ୍ରୌପଦୀଙ୍କ ଚିତ୍କାର ଶୁଣି ପାଣ୍ଡବମାନେ ଆସି ଦେଖିଲେ ପାଞ୍ଚ ଶିଶୁପୁତ୍ର ଆଉ ଇହଧାମରେ ନାହାନ୍ତି। ଯେତେବେଳେ ଜାଣିଲେ ସହଦେବଙ୍କ ଠାରୁ ଏ ସମସ୍ତ କାର୍ଯ୍ୟ ଅଶ୍ୱତ୍ଥାମା ଦ୍ୱାରା ହେଇଛି, କ୍ରୋଧିତ ଭୀମ ଅର୍ଜୁନ ଜଙ୍ଗଲ ଭିତରେ ଅଶ୍ୱତ୍ଥାମା ଅନ୍ୱେଷଣରେ ବାହାରିଲେ। ଏ ନରାଧମକୁ ଆମେ ଆଜି ଉଚିତ ଶାସ୍ତି ଦେବା, କେଉଁଠି ଲୁଚିଛି ସେ? ଜଙ୍ଗଲ ଭିତରେ ଅନୁସନ୍ଧାନ କରି ଆଜ୍ଞା ଅଶ୍ୱତ୍ଥାମାକୁ ବାନ୍ଧି ଆଣି ଦ୍ରୌପଦୀଙ୍କ ନିକଟରେ ପହଞ୍ଚେଇଲେ ଭୀମ ଏବଂ ଦୁର୍ଯ୍ୟୋଧନ। ଡାକିଛନ୍ତି, ହେ ଯାଜ୍ଞସେନୀ, ଏ ନରାଧମ ଚଣ୍ଡାଳର ଉପଯୁକ୍ତ ଦଣ୍ଡ ବିଧାନ କର। କିନ୍ତୁ ଦ୍ରୌପଦୀ ସେଦିନ କହିଥିଲେ, କହିଲେ, ହେ କିରୀଟି, ହେ ଧନଞ୍ଜୟ, ହେ ଗୁଡ଼ାକେଶ ଅର୍ଜୁନ, ହେ ଦ୍ୱିତୀୟ ପାଣ୍ଡବ ଭୀମସେନ, ହେ ସଖା ଭଗବାନ କୃଷ୍ଣ, ଯଦି ଅଶ୍ୱତ୍ଥାମାକୁ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରେ, ମୋ ପାଞ୍ଚ ପୁଅଙ୍କୁ ମୁଁ ଆଉ ଫେରି ପାଇବି କି ନା? କାରଣ ଯିଏ ମରିଗଲା ସେ ଆଉ କେବେ ବି ଫେରି ଆସିବନି। କହୁଛନ୍ତି, ହେ ଅର୍ଜୁନ, ହେ ଭୀମସେନ, ଏଇଟାକୁ ଛାଡ଼ିଦିଅ, ଆର ଅପରାଧକୁ କ୍ଷମା କରିଦିଅ। କାହିଁକି ନା ସେ ବା ହେଉଛନ୍ତି ଜାତିଶ୍ରେଷ୍ଠ ବ୍ରାହ୍ମଣ, ସମସ୍ତଙ୍କର ଆରାଧ୍ୟ ନମସ୍ୟ ପୂଜନୀୟ। ଆପଣମାନେ ଜାଣିନାହାନ୍ତି ଆଜ୍ଞା, ବ୍ରାହ୍ମଣ ଗୋସାଇମାନେ ପୁରା ଇଏ ମର୍ତ୍ତ୍ୟର ଜୀବନ୍ତ ଦେବତା। ହଁ, ବ୍ରାହ୍ମଣ ଅଟନ୍ତି ପରା ମରତ ଦେବତା, ସାଧୁ
ଜନେ ମରତ ଦେବତା,
ସକଳ ଦେବାଦେବୀଙ୍କ ପବିତ୍ର କରତା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦ୍ରୌପଦୀ କହିଲେ, ଏ ନରାଧମ ଚଣ୍ଡାଳକୁ ଲଣ୍ଡିତ କରି ତା ମୁଖରେ ଚୂର୍ଣ୍ଣକାଳି ମାରି ଜଙ୍ଗଲ ଭିତରକୁ ଛାଡ଼ିଦିଅ। ବ୍ରାହ୍ମଣ ସବୁବେଳେ କ୍ଷମଣୀୟ। ବ୍ରାହ୍ମଣ ବ୍ରହ୍ମ ରୂପଂଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତଙ୍ଗ ନମଃ ସଦା। ସବୁ ବ୍ରାହ୍ମଣ ଗୋସାଇମାନଙ୍କୁ ଆମେ ଏ ମଞ୍ଚରୁ ଥାଇ ଏଇଠୁ ପ୍ରଣାମ କରୁଛେ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣମାନେ ହେଉଛନ୍ତି ଏ ମର୍ତ୍ତ୍ୟର ଜୀବନ୍ତ ଦେବତା। ଦ୍ରୌପଦୀ ସେନା କ୍ଷମା ଦେଇଦେଲେ, କିନ୍ତୁ ଭଗବାନ କୃଷ୍ଣ ଛିଡ଼ା ହେଇଥିଲେ, ଡାକିଲେ, ଏ ଅଶ୍ୱତ୍ଥାମା ଶୁଣ, ତୁ ନରାଧମ ଯେଉଁ କାର୍ଯ୍ୟ କରିଛୁ ଏ ଅପରାଧ ଅକ୍ଷମଣୀୟ। ଦ୍ରୌପଦୀ ସେନା ତାଙ୍କର ମହାନ ହୃଦୟରେ ତୋତେ କ୍ଷମା କରିଦେଲେ, ହେଲେ ମୁଁ କେବେ ବି ତୋତେ କ୍ଷମା ଦେବିନି। ଶୁଣ, ମୁଁ ତୋତେ ଜୀବନରେ ମାରିବିନି, କାରଣ ତୁ ହେଉଛୁ ଗୁରୁପୁତ୍ର। କିନ୍ତୁ ଏମିତି ଦଣ୍ଡ ମୁଁ ତୋତେ ଦେବି ଯାହା ଏ ସାରା ସଂସାର ସବୁଦିନ ପାଇଁ ମନେ ରଖିବ। କ'ଣ ଦଣ୍ଡ ଦେଲେ ଭଗବାନ କୃଷ୍ଣ? ସୁଦର୍ଶନ ଚକ୍ରଙ୍କୁ ନିର୍ଦ୍ଦେଶ ଦେଲେ। ସୁଦର୍ଶନ ଅବିଳମ୍ବେ ଯାଇ ଅଶ୍ୱତ୍ଥାମା ମସ୍ତକରୁ ସେ ଦିବ୍ୟ ମଣିକୁ ହରଣ କରି ଆଣିଲେ।
ଏବଂ କୃଷ୍ଣ କହିଲେ, ହେ ଅଶ୍ୱତ୍ଥାମା, ଏ ଦିବ୍ୟ ମଣି ପ୍ରତିବଦଳରେ ମୁଁ ତୁମ ମସ୍ତକରେ ଏମିତି ଏକ କ୍ରୋଧାଗ୍ନି ପ୍ରଜ୍ୱଳିତ କରୁଛି, ଯେଉଁ କ୍ରୋଧାଗ୍ନି ପ୍ରତି ଯୁଗରେ ଜଳିବ, ମନେ ରଖିଥା। ଆଉ ତମେ ନ ମରି ପ୍ରତି ମୁହୂର୍ତ୍ତରେ ଏ କ୍ରୋଧାଗ୍ନିରେ ଜଳି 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 ପ୍ରତି ମୁହୂର୍ତ୍ତରେ ମରିବ ଏବଂ ତମ କୃତ କର୍ମ ପାଇଁ ଅନୁତାପ କରିବ, ପଶ୍ଚାତାପ କରିବ। ଆଉ ମନେ ରଖ, ଏ ଦ୍ୱାପର ଯାଇ କଳିଯୁଗ ଆସିବ, ମୁଁ ହେବି ଦାରୁ ବ୍ରହ୍ମ ଭଗବାନ ଜଗନ୍ନାଥ। ସେତିକି ବେଳେ ମୋର ଦାରୁ ବ୍ରହ୍ମକୁ ରୂପକୁ ଦର୍ଶନ କରି ତୁମେ ମୁକ୍ତି ଲାଭ କରିବ। ସେଥିପାଇଁ ଏ ଯାବତ, ହଁ ଆଜ୍ଞା, ଏ କଳିଯୁଗରେ ମଧ୍ୟ ଅଶ୍ୱତ୍ଥାମା ବଞ୍ଚିଛନ୍ତି। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ଅଶ୍ୱତ୍ଥାମା ଜଣେ ନୁହନ୍ତି କି ଆଜ୍ଞା? ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶୈବ ସପ୍ତୈତେ ଚିରଞ୍ଜୀବୀ ନଃ। 7 ଜଣ ଚିରଞ୍ଜୀବୀଙ୍କ ମଧ୍ୟରେ ଅଶ୍ୱତ୍ଥାମା ଅନ୍ୟତମ ନୁହନ୍ତି କି ଆଜ୍ଞା? ଏଇଥିପାଇଁ ଭଗବାନ କୃଷ୍ଣ ସେଦିନ ଅଭିଶାପ ଦେଇଥିଲେ ଅଶ୍ୱତ୍ଥାମାକୁ, ଯେଉଁଥିପାଇଁ ଅଶ୍ୱତ୍ଥାମା ଏ ଯାବତ ଚିରଞ୍ଜୀବୀ ହୋଇ ଭଗବାନ ନାରାୟଣଙ୍କର ସେଇ ଦାରୁ ବ୍ରହ୍ମ ରୂପକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ମସ୍ତକରେ ଅହରହ ପ୍ରଜ୍ୱଳିତ ଅଗ୍ନି ଜଳୁଛି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣର ଗଣ୍ଠି ଥିଲା ଅଶ୍ୱତ୍ଥାମା ମସ୍ତକରେ କାହିଁକି ସର୍ବଦା ଅଗ୍ନି ଜଳୁଥାଏ। ଏ ଗଣ୍ଠିକୁ ତ ଆମେ ଖୋଲିଲେ। ଆସନ୍ତୁ ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମନେ ରଖନ୍ତୁ ଆଜ୍ଞା, କେବେ ବି ପ୍ରତିଶୋଧ ପରାୟଣତା ହୁଅନ୍ତୁନି। ନାଇଁ, କିଏ ଆପଣଙ୍କର ଅନିଷ୍ଟ କରିଛି ତ ଠିକ୍ ଅଛି, ଧୈର୍ଯ୍ୟର ସହିତ ଆପଣ ତାକୁ ସହି ନିଅନ୍ତୁ ଏବଂ ଶତ୍ରୁକୁ ସବୁବେଳେ ଉଚ୍ଚ ଆସନ ଦେଇ ତାକୁ କ୍ଷମା ଦିଅନ୍ତୁ। ଦେଖିବେ ସମୟ ଆସିବ, ସେହି ଶତ୍ରୁ ଆପଣଙ୍କର ପରମ ମିତ୍ର ପାଲଟିଯିବ। ହଁ, ଥରେ କରିକି ଦେଖନ୍ତୁ ନା, ନିଶ୍ଚିତ ଶତ୍ରୁ ମିତ୍ର ହେଇଯିବ।